ଚମ୍ପତି ରାୟ, ଏ ଲୋକଟା ଯାହା ସବୁ କହିଗଲା ଏସବୁ କଣ ସତ?
ବା ସତ ବୋଲି ଭାବୁଛ କେମିତି?
ମିଛ ବୋଲି ଭାବିବି କେମିତି?
ମିଛ ସବୁବେଳେ ମିଛ।
ନା ଭାଇ, ସତ ସବୁବେଳେ ସତ।
ଏ ଶ୍ରାବଣୀ, ଶ୍ରାବଣୀ, ତୁ
ଶ୍ରାବଣୀ ନୁହେଁ, ବୈଶାଖୀ ବୋଲି ଡାକ। ବୈଶାଖୀ, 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 ମୁଁ ବୈଶାଖୀ, ବୈଶାଖୀ ମୁଁ। ପାପର କାହାଣୀଟା ଭୂଇଁ ଫଟେଇ ପଦାକୁ ବାହାରି ସାରିଲାଣି ଯେତେବେଳେ, ଆଉ ତାକୁ ଲୁଚେଇ ରଖି କିଛି ବି ଲାଭ ନାହିଁ। ଆଜି ମୁଁ ସବୁ ସତ କଥା କହିଦେବି, ସବୁ ସତ କହିଦେବି ମୁଁ।
ବେ ସତ କହିଲେ ଚକ ବୁଲିଯିବ, ନାମ ନଉଥିବୁ। ମୁଁ ମୋ ବାଟରେ ଚାଲିଲି, ତୁ
ନାଇଁ, ତମେ ଏଠୁ କୁଆଡ଼େ ବି ଯାଇପାରିବନି, କୁଆଡ଼େ ଯାଇପାରିବନି।
ମୁଁ କହୁଛି ସେ ଯିବେ।
ମୁଁ କହୁଛି ସେ ଯାଇପାରିବେନି।
ମୁଁ କହୁଛି ସେ ଯିବେ। ଯାହା ପଚାରିବା କଥା ମତେ ପଚାର, ମୁଁ ତାର ଉତ୍ତର ଦେବି। ହେଲେ ସେ ଏଠୁ ଯିବେ।
ମୁଁ କହୁଛି ସେ ଏଠୁ ଯାଇପାରିବେନି।
ମୁଁ ପରା କହୁଛି ଯିବେ।
ନା, ମୁଁ କହୁଛି ସେ ଏଠୁ ଯାଇପାରିବେନି।
You bloody! ଯାଅ, ଯାଅ ପରା କହୁଛି,
ବାବା,
ଯାଅ ପରା କହୁଛି।
ପୁରା ଚକ ବୁଲିଗଲା ଲୋ।
ଶ୍ରାବଣୀ, ତମେ ମତେ ଥାପଡ଼ ମାରିଲ।
ଜୀବନରୁ ମାରିଦେବି।
ଶ୍ରାବଣୀ,
ଚୁପ୍ କର। ଶ୍ରାବଣୀ ନୁହେଁ, ବୈଶାଖୀ, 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 କାଳ ବୈଶାଖୀ। ସେ ବିବେକ ଦାସର ବୋଧେ କିଛି ପଛ କଥା ମନେ ନଥିଲା। ଛାତରୁ ପଡ଼ିଯିବା ଫଳରେ ତାର ସ୍ମରଣ ଶକ୍ତି ସେ ଫେରି ପାଇଲା। ଏବେ ତାର ସବୁ କଥା ମନେ ପଡ଼ିଯାଇଛି। ସେ ମତେ ବି ଚିହ୍ନେଇ ପାରିଛି। ଆଉ ଯାହା ସବୁ କହିଗଲା, ସେ ଯାହା ସବୁ କହିଗଲା ସବୁ ଗୋଟି ଗୋଟି କରି ସତ।
ତାମାନେ ତମେ ମୋ ସହିତ ବିଶ୍ୱାସଘାତକତା କରିଛ। ଆଉ ସେ ଚକ୍ରଧର ଚମ୍ପତି ରାୟ ଗୋଟେ ପର ସ୍ତ୍ରୀଟାକୁ ଆଣି ମୋ ସ୍ତ୍ରୀ କରିଦେଲା। ଆଜି ପର୍ଯ୍ୟନ୍ତ ତମେ କେବଳ ସ୍ୱାମୀ ଭାବରେ ମତେ ଦେଖିଛ, ମୋ ସ୍ୱାମୀ ରୂପଟାକୁ ଦେଖିଛ। ହେଲେ ଆଜି ମୋ ସଇତାନ ରୂପଟାକୁ ତମେ କିନ୍ତୁ ଦେଖିବ।
କଣ କରିବ ତମେ?
ବାବା, ବାବା, କଣ ହେଇଛି?
କିଛି ପଚାରନା, କିଛି ପଚାରନା ମତେ। ଆଜି ମୁଁ ଏଇଟାକୁ ପିଟି ପିଟି ଘରୁ ବାହାର କରିଦେବି।
କଣ କହିଲ? ତମେ ମୋ ମାମାକୁ ମାରିବ?
ଚୁପ୍! ମାମା ବୋଲି ତୁ କାହା କହୁଛୁ? ଇଏ ତ ମାମା ନୁହଁ, ଏଇଟା ଗୋଟେ କଞ୍ଚା ଡାହାଣୀ।
ଓ ଚୁପ୍ କର ତୁମେ, ଚୁପ୍ କର କହୁଛି। ଗୋଟେ ପୁଅ ସବୁ ସହିପାରେ, ହେଲେ ତା ସାମ୍ନାରେ ତା ମାକୁ କିଏ ଡାହାଣୀ କହିଲେ ତା ଛାତି ଭିତରେ ନିଆଁ ଲାଗିଯାଏ।
ପ୍ରିନ୍ସ, ତୋ ମାମାକୁ ତୁ କେତେ ଭଲ ପାଉ ଆଜି ତୁ ତାର ପ୍ରମାଣ ଦବୁ। ପ୍ରିନ୍ସ, ମୁଁ ତତେ ଆଉ ଜଣେ ଆଉରଙ୍ଗଜେବ ଭାବରେ ଦେଖିବାକୁ ଚାହେଁ। ଆଉ ତୋ ବନ୍ଦିଶାଳାରେ ମୁଁ ଆଉ ଜଣେ ଶାହଜାହାନକୁ ବି ଦେଖିବାକୁ ଚାହେଁ। କହ ପ୍ରିନ୍ସ, ମୋ କଥା ରଖିବୁ ନା ନାହିଁ? କହ ପ୍ରିନ୍ସ।
ତାମାନେ ମା ପୁଅ ମତେ ବନ୍ଦୀ କରି ରଖିବ?
ଏ ଦୁନିଆରେ ମୋ ମାମା ଛଡ଼ା ମୁଁ କାହାକୁ ଚିହ୍ନେ ନା କି ଜାଣେ ନା। ଆଜି ପର୍ଯ୍ୟନ୍ତ ମୋ ମାମାର କଥାକୁ ଅକ୍ଷର ଅକ୍ଷର ମୁଁ ପାଳନ କରି ଆସିଛି, ଆଉ ଜୀବନ ସାରା ବି ଏମିତି ପାଳନ କରୁଥିବି। ଆଜି ମୋ ମାମା କହିଲେଣି ମାନେ ତମ ପାଇଁ ମୋ ନିଷିଦ୍ଧ କୋଠରୀ ଖୋଲିଗଲାଣି।